ନମସ୍କାର ସିଂହ ରାଶିର ବନ୍ଧୁଗଣ। ବନ୍ଧୁଗଣ, ପ୍ରଥମେ ଆପଣଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ବନ୍ଧୁଗଣ, ସବୁଦିନ ପରି ଆଜି ବି ଆମେ ଜାଣିବା ପ୍ରଥମେ ଆଜି ପ୍ରେମ ରାଶିଫଳ ଏବଂ ତାପରେ ଆପଣଙ୍କର ଯାତ୍ରା ଦିଗରୁ ଦିନଟି କିପରି ଯିବ, ତାପରେ ସ୍ୱାସ୍ଥ୍ୟ ରାଶିଫଳ, ଭାବନା ଏବଂ କ୍ୟାରିୟର ରାଶିଫଳ ଆପଣଙ୍କର କିପରି ଯିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଓ ସାମାଜିକ ଜୀବନ କିପରି ଯିବ। ଯଦି ଆପଣ ଚଳିତ ସପ୍ତାହରେ ନିଜର କୌଣସି ଏକ ବଡ଼ ଦାୟିତ୍ୱ ବା କାର୍ଯ୍ୟକୁ ଅଧା ଗତିରେ ଏବଂ ଅନ୍ୟ ଏକ ଶାନ୍ତ ତଥା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସମ୍ପୂର୍ଣ୍ଣ ଧ୍ୟାନର ସହ ଆଗକୁ ବଢ଼ିବାକୁ ଦିଅନ୍ତି, ତେବେ ଏହି ସପ୍ତାହଟି କେମିତି ହେବ? ଆପଣଙ୍କର କ୍ୟାରିୟର ସ୍ଥାନ ଉପରେ ସୂର୍ଯ୍ୟଦେବଙ୍କର ସ୍ଥିତି ସକାଳ 9ଟା ପୂର୍ବରୁ ହିଁ ଆପଣଙ୍କ ସାମ୍ନାରେ ଏହି ପ୍ରଶ୍ନ ରଖୁଛି ଏବଂ ଏହାର ଉତ୍ତର ସାଧାରଣ ଉତ୍ତରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସମ୍ପର୍କ ଓ କାର୍ଯ୍ୟକ୍ଷେତ୍ରରେ ସକାଳର ବୈଠକ ବା ଆଲୋଚନାରେ ଯେଉଁ ସହକର୍ମୀ ବା ସାଥୀ ସବୁବେଳେ ପ୍ରଥମେ କଥା କୁହନ୍ତି, ସେ ଆଜି ଆଶ୍ଚର୍ଯ୍ୟଜନକ ଭାବରେ ଶାନ୍ତ ରହିବେ। ସେମାନଙ୍କର ସେହି ନୀରବତା ପଛରେ କେଉଁ ଭାବନା ପ୍ରକାଶ ପାଉଛି, ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଅପରାହ୍ନ ସମୟ ଆସନ୍ତା ବୁଧବାର ଦିନକୁ କିପରି ବିତାଇବେ, ସେ ବିଷୟରେ ଏକ ଛୋଟ ନିଷ୍ପତ୍ତି ଆଣିବ, ଯାହା ଆପଣଙ୍କର ସାରା ସପ୍ତାହର ଗତିପଥ ନିର୍ଦ୍ଧାରଣ କରିବ। ଆଜିର ସବୁଠାରୁ ବଡ଼ ସୂଚନା ଏହା ଯେ ନିଜ ଅନ୍ତର୍ମନକୁ ପ୍ରକାଶ ପାଉଥିବା ପ୍ରକୃତ ବ୍ୟକ୍ତିତ୍ୱ ଓ ଆନ୍ତରିକତା ବାହାର ଦୁନିଆକୁ ଦେଖାଇବା ପାଇଁ କରାଯାଉଥିବା ବ୍ୟବହାର ଅପେକ୍ଷା ଅଧିକ ଗଭୀର ପ୍ରଭାବ ପକାଇଥାଏ। ତେଣୁ ନିଜ ସପ୍ତାହର ମୂଳଦୁଆକୁ ଅତି ଶାନ୍ତ ଓ ଦୃଢ଼ ରଖନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଯାତ୍ରା ଦିଗରୁ ଦିନଟି କିପରି ଯିବ। ଏହି ସୋମବାର ଦିନ ବାହାରର ବାସ୍ତବିକ ଯାତ୍ରା ସମ୍ପୂର୍ଣ୍ଣ ସ୍ଥିର ରହିବ ଏବଂ ଗ୍ରହ ସ୍ଥିତି ଆପଣଙ୍କ ଭିତରେ ଥିବା ଭ୍ରମଣ ପ୍ରିୟତା ବା ଇଚ୍ଛାକୁ କଳ୍ପନାର ସୁନ୍ଦର ଆନ୍ତରିକ ଯାତ୍ରା ଆଡ଼କୁ ମୋଡ଼ିଦେବ। ଦ୍ୱିପହର 12ଟା 30ରୁ 1ଟା 30 ମଧ୍ୟରେ ଏଭଳି ଏକ ସହର ବିଷୟରେ କୌଣସି ଦୀର୍ଘ ପ୍ରବନ୍ଧ ବା କାହାଣୀ ପଢ଼ନ୍ତୁ, ଯେଉଁଠାକୁ ଆପଣ କେବେ ଯାଇନାହାନ୍ତି। ଏଭଳି ଲେଖା ଯେଉଁଠି ଲେଖକ ପାଠକକୁ ସେହି ସହରର ପ୍ରକୃତ ଗଳି ଏବଂ ପ୍ରକୃତ ନାମ ସହ ପରିଚିତ କରାଇଥାନ୍ତି। ଅପରାହ୍ନର କାର୍ଯ୍ୟ ସମୟରେ ଏଭଳି ଏକ ଅଞ୍ଚଳର ସଙ୍ଗୀତ ଶୁଣନ୍ତୁ, ଯାହାକୁ ଆପଣ ମାନଚିତ୍ରରେ ସହଜରେ ଚିହ୍ନି ପାରିବେ ନାହିଁ। ଏହି ଅପରିଚିତ ମଧୁର ସ୍ୱର ଆପଣଙ୍କର ଏକାଗ୍ରତାକୁ ଏକ ନୂଆ ଓ ଉପଯୋଗୀ ଶକ୍ତି ପ୍ରଦାନ କରିବ। ଆଜି ରାତିରେ ଅନ୍ୟ କାହାର ସ୍ମୃତିକୁ ନିଜର କରିବା ପାଇଁ ଏଭଳି ଏକ ଚଳଚ୍ଚିତ୍ର ବା ଫିଲ୍ମ ଦେଖନ୍ତୁ, ଯାହା ଆପଣଙ୍କ ଭବିଷ୍ୟତରେ ଯିବାକୁ ଆଶା ରଖିଥିବା ସହର ଉପରେ ଆଧାରିତ ହୋଇଥିବ। ଏହି ସୋମବାର ଦିନ ସମ୍ପୂର୍ଣ୍ଣ ମାନଚିତ୍ର ଆପଣଙ୍କ ମନ ଭିତରେ ହିଁ ରହିଛି। ତେଣୁ ସେହି ସୁନ୍ଦର ମାର୍ଗଟିକୁ ପ୍ରସ୍ତୁତ କରନ୍ତୁ, ଯାହା ଆପଣଙ୍କର ଭିତରର ପ୍ରକୃତ ଯାତ୍ରୀ ପୂର୍ବରୁ ହିଁ ଜାଣିଛି। ତେବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆଲୋଚନା କରିବା। ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଚଳିତ ସପ୍ତାହରେ ଆପଣଙ୍କ ନିଦ୍ରାରେ କିଛିଟା ଅଭାବ ପରିଲକ୍ଷିତ ହେଉଛି। ତେଣୁ ସପ୍ତାହର ବଡ଼ ଦାୟିତ୍ୱଗୁଡ଼ିକୁ ସମ୍ଭାଳିବା ପୂର୍ବରୁ ଏହି ସୋମବାର ଶରୀରକୁ ସେହି ଛୋଟ ବିଶ୍ରାମର ଋଣ ଫେରାଇବାକୁ କହୁଛି। ସକାଳେ ସୋଫା ବା ଶେଯରୁ ଉଠିବା ପରେ ପ୍ରଥମେ 10 ମିନିଟ୍ ମୋବାଇଲ ଫୋନ୍ ଛୁଅନ୍ତୁ ନାହିଁ। ଆପଣଙ୍କର ଏହି ଗୋଟିଏ ଅଭ୍ୟାସ ପାଇଁ ସାରା ଦିନ ଆପଣଙ୍କର ସ୍ନାୟୁ ପ୍ରଣାଳୀ ବେଶ ଶାନ୍ତ ଓ ସହଜ ରହିବ। ଆଜି ତୃତୀୟ କପ୍ କଫି ପିଇବା ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ, କାରଣ ଶରୀରରେ ଅତ୍ୟଧିକ କ୍ୟାଫିନ୍ ପ୍ରବେଶ କଲେ ଆଜିର ଶାନ୍ତ ବିଚାରଧାରା ହଠାତ୍ ଚିନ୍ତାରେ ପରିଣତ ହୋଇପାରେ। ଦ୍ୱିପହର 1ଟାରୁ 2ଟା ମଧ୍ୟରେ କୌଣସି ଜନଗହଳିପୂର୍ଣ୍ଣ ରାସ୍ତା ବଦଳରେ ଗଛଲତା ଥିବା ଏକ ଶାନ୍ତ ମାର୍ଗରେ ପ୍ରାୟ 15 ମିନିଟ୍ ବିନା କୌଣସି ବ୍ୟବସ୍ଥାରେ ପାଦରେ ଚାଲନ୍ତୁ। ଏହି ସମୟର ଦୀର୍ଘ ଶ୍ୱାସ ଏବଂ ମୁକ୍ତ ଆକାଶ ଆପଣଙ୍କ ମନକୁ ପୁନର୍ବାର ସତେଜ କରିଦେବ। ରାତି 9ଟା 30 ପରଠାରୁ ଫୋନ୍କୁ ନିଜର ଶୋଇବା ଘରୁ ବାହାରେ ଅନ୍ୟ ଏକ କୋଠରୀରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ରାତି ତାର ସ୍ୱାଭାବିକ ଗଭୀରତା ଓ ସୁନ୍ଦର ନିଦ୍ରା ଫେରି ପାଇବ। ଆସନ୍ତାକାଲିର ସ୍ୱଚ୍ଛ ଓ ସୁଚିନ୍ତିତ ଚିନ୍ତାଧାରା ଆଜି ରାତିର ନୀରବତା ମଧ୍ୟରୁ ହିଁ ଆରମ୍ଭ ହେବ। ଏବେ ଆସନ୍ତୁ ଆପଣଙ୍କର ଭାବନା ଦିଗରୁ ଦିନଟି କିପରି ଯିବ ଜାଣିବା। ଏହି ସୋମବାର ଚନ୍ଦ୍ରଦେବ ଆପଣଙ୍କର ଅତି ବ୍ୟକ୍ତିଗତ ବା ଏକାନ୍ତ ସ୍ଥାନରେ ଗଭୀର ଭାବରେ ଅବସ୍ଥାପନ କରୁଛନ୍ତି, ଯାହାଫଳରେ ଆପଣଙ୍କର ଅନ୍ତର୍ଜଗତରେ ଏକ ଗମ୍ଭୀର ଓ ଚିନ୍ତନଶୀଳ ପରିବେଶ ସୃଷ୍ଟି ହେବ। ଆଜି କୌଣସି କାର୍ଯ୍ୟର ତରବରିଆ ଆରମ୍ଭ କରିବା ପୂର୍ବରୁ ଏହି ଭାବନାକୁ ଧ୍ୟାନ ଦେବା ଆବଶ୍ୟକ। ସକାଳର ପ୍ରଥମ ପ୍ରହରରେ ଦେଖିଥିବା କୌଣସି ସ୍ୱପ୍ନର ପ୍ରଭାବ ଜଳଖିଆ ଖାଇବା ସମୟ ପର୍ଯ୍ୟନ୍ତ ମନରେ ରହିପାରେ। ସକାଳ 10ଟା ପୂର୍ବରୁ ସେହି ସ୍ୱପ୍ନ ବିଷୟରେ ଯେକୌଣସି ନୋଟବୁକ୍ରେ ମାତ୍ର ତିନୋଟି ଧାଡ଼ି ଲେଖିଦିଅନ୍ତୁ ଏବଂ ସେହି କଳ୍ପନାକୁ ଦିନସାରା ମନରେ ପୃଷ୍ଠଭୂମିରେ ସ୍ୱାଭାବିକ ଭାବରେ କାମ କରିବାକୁ ଦିଅନ୍ତୁ। ମନ୍ଥର ଗତି ସମ୍ପନ୍ନ ଗ୍ରହମାନଙ୍କ ପଛେ ପଛେ ଚନ୍ଦ୍ରଙ୍କର ଏହି ଗତି ଏଭଳି ଏକ ସମ୍ପର୍କର ସଚେତ ଓ ସୂକ୍ଷ୍ମ ସତ୍ୟକୁ ସାମ୍ନାକୁ ଆଣିବ, ଯାହା ବହୁତ ଦିନ ହେବ କେବଳ ଏକ ସାଧାରଣ ଅଭ୍ୟାସଗତ ପ୍ରକ୍ରିୟାରେ ଚାଲିଥିଲା। ସେହି ସମ୍ପର୍କରେ ଏ ପର୍ଯ୍ୟନ୍ତ କେଉଁ କଥାଟି ଅକୁହା ରହିଯାଇଛି, ତାହାକୁ ନିଜ ମନରେ ଚିହ୍ନଟ କରନ୍ତୁ, ଯଦିଓ ଆପଣ ତାହାକୁ ଏବେ କାହା ସହ ସେୟାର କରୁନାହାନ୍ତି। ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ କୌଣସି ଏକ ଶାନ୍ତ ତଥା ମଧୁର ସଙ୍ଗୀତ ଶୁଣନ୍ତୁ ଏବଂ ଦିନସାରାର ସମସ୍ତ ଶାନ୍ତ ଅନୁଭୂତିକୁ ମନ ଭିତରେ ସ୍ଥିର ହେବାକୁ ଦିଅନ୍ତୁ। ଆଜିର ରାତି ଆପଣଙ୍କ ହୃଦୟକୁ ଗତକାଲି ଅପେକ୍ଷା ଆହୁରି ଅଧିକ ସ୍ଥିର, ସହଜ ଏବଂ ସଚ୍ଚୋଟ ସ୍ଥିତିକୁ ଫେରାଇ ଆଣିବ। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ସିଂହ ରାଶିର ବନ୍ଧୁଗଣ, ଏହି ସୋମବାର ସୂର୍ଯ୍ୟଦେବ ଆପଣଙ୍କ କ୍ୟାରିୟର କୋଣରେ ଗତି କରୁଥିବାରୁ ଆପଣଙ୍କ ପାଇଁ ସଫଳତା ଓ ପ୍ରଶଂସାର ସମସ୍ତ ଦ୍ୱାର ଉନ୍ମୁକ୍ତ ରହିବ। ମାତ୍ର ଆଜିର ଚିନ୍ତନଶୀଳ ଗ୍ରହ ସ୍ଥିତି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ କାମ ପରିଣାମ ବୃଦ୍ଧି କରିବା ଅପେକ୍ଷା କାମର ଗଭୀରତା ଓ ଗୁଣବତ୍ତା ଉପରେ ଅଧିକ ଧ୍ୟାନ ଦେବାକୁ ସଂକେତ ଦେଉଛି। ସକାଳ 11ଟା ପୂର୍ବରୁ ଅତି ତରବରିଆ ଭାବରେ ତିନୋଟି ମେସେଜ ପଠାଇବା ବଦଳରେ ଖୁବ୍ ଭାବିଚିନ୍ତି ମାତ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରସ୍ତୁତ କରି ପଠାନ୍ତୁ। ଆପଣଙ୍କର ସେହି ଗୋଟିଏ ସୁଚିନ୍ତିତ ବାକ୍ୟ ହିଁ ସାରା କାର୍ଯ୍ୟାଳୟରେ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଅପରାହ୍ନର ପ୍ରଥମ ପ୍ରହରରେ ହେବାକୁ ଥିବା ଏକ ବୈଠକ ବା ମିଟିଂ ସେତେବେଳେ ଏକ ଭିନ୍ନ ମୋଡ଼ ନେବ, ଯେତେବେଳେ କେହି ଜଣେ ଆପଣଙ୍କୁ କୌଣସି ଜଟିଳ କିମ୍ବା କଠିନ ପ୍ରଶ୍ନ ପଚାରିବେ। ସେହି ସମୟରେ କୌଣସି ପୁରୁଣା କିମ୍ବା ଦେଖାଣିଆ ଉତ୍ତର ନ ଦେଇ ସପ୍ତାହାନ୍ତର ବା ୱିକେଣ୍ଡରେ ବିଶ୍ରାମ ପରେ ଆପଣ ଯେଉଁ ନୂତନ ଓ ସ୍ୱଚ୍ଛ ମାନସିକ ସ୍ଥିତି ସହ ଫେରିଛନ୍ତି, ସେହି ସଚ୍ଚୋଟ ଅନୁଭୂତି ଆଧାରରେ ଉତ୍ତର ଦିଅନ୍ତୁ। ଆଜିର କାର୍ଯ୍ୟ ଦିବସର ସେହି ଘଣ୍ଟାଟିକୁ କୌଣସି ଶାରୀରିକ କାର୍ଯ୍ୟ କରିବା ବଦଳରେ କେବଳ ଗଭୀର ଚିନ୍ତାଧାରା ଓ ଯୋଜନା ପାଇଁ ସୁରକ୍ଷିତ ରଖନ୍ତୁ, କାରଣ ସପ୍ତାହର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଏକ ଶାନ୍ତ ପରିବେଶର ଆବଶ୍ୟକତା ରହିଛି। ସନ୍ଧ୍ୟା 6ଟା 30 ସୁଦ୍ଧା କାଗଜ ଉପରେ କେବଳ ଗୋଟିଏ ରଣନୀତି ତଥା ମହତ୍ତ୍ୱପୂର୍ଣ୍ଣ ଧାଡ଼ି ଲେଖି ନିଜର ଲାପଟପ୍ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ ବା ନିଜର କାମକୁ ଶେଷ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯାଉ ଏବଂ ସୁଖମୟରେ କଟୁ।